ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ସେପଟରେ ସବୁ କ'ଣ ଆୟୋଜନ ଚାଲିଛି। ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସେ ପାଖରେ ଦେଖନ୍ତୁ, ବର୍ତ୍ତମାନ ମାମୁନ ରୋଷେଇ କରୁଛନ୍ତି। କ'ଣ ରୋଷେଇ ଆଜି କରୁଛ? ବାବୁନା, ଆସୁନ ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଖାଇନେବା। ଆଜିର ଆଇଟମ୍ ମିକ୍ସ ଭେଜ୍ ଅଛି, ଭେଣ୍ଡି ଭଜା, ଇଏ ଆଳୁ ବାଇଗଣ ଛୁଇଁ ତରକାରୀ। ଚାଲନ୍ତୁ ଖାଇଦେବା, ତାପରର ମଜା ଆଉ ମସ୍ତି ସବୁ ଆପଣଙ୍କ ସହିତ ସେୟାର କରିବି। ବାବୁନ ପୁରା ରେଡ଼ି ହେଇଗଲାଣି ଖାଇବ ବୋଲି। ବାବା, ଖାଇବାଟା କେମିତି ହେଇଛି?
ଟେଷ୍ଟି ପୁରା।
ଏ ତରକାରୀ ଭଲ ଲାଗୁଛି ନା?
ହୁଁ, ବଢ଼ିଆ।
ଟେଷ୍ଟ କରିବା।
ବଡ଼ ସିଝା ଆଳୁ ଗୋଟେ କଷ୍ଟ। ମିଠା ପକେଇ କ'ଣ କରୁଛୁ ଦେଖ କରୁଛୁ।
ଭଲ ହେଇଛି, ସବୁ ଆଇଟମ୍ ବଢ଼ିଆ ହେଇଛି। ବିନା ମସଲାରେ ତ ବଢ଼ିଆ ତରକାରୀ ହେଇଛି।
ଆଜିକାଲି ସବୁ ଅଦା ଫଦା ବଟା ହେଇଛି।
ଅଦା ବଟା ହେଇଛି?
ନା, କିଛି ଖାଲି ଗୁଣ୍ଡ ମସଲା।
ହୁଁ?
ଖାଲି ଗୁଣ୍ଡ ମସଲା ପଡୁଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଝିଅ ଆଉ ତା ମମି କ'ଣ କରୁଛନ୍ତି ଦୋକାନରେ। ଉଙ୍କୁଣି ମୁଣ୍ଡି କ'ଣ କରୁଛୁ?
ମୋ ସବୁ ଖାଇବା ଭିଡ଼ିଓ ଗୁଡ଼ା ସବୁ ମୁଁ ମୋ ଏଥିରେ ଛାଡୁଛି।
ଦେଖନ୍ତୁ, ବର୍ତ୍ତମାନ ମାମୁନ କଥା ହେଉଛନ୍ତି ମୋ ନାନୀଙ୍କ ସହିତ।
ପକଉନା।
ଆଉ
ସେଇଭଳିଆ ତୁମେ ଯୋଉ ଖାଇଲା ବେଳେ।
ଏଇଟା କିଏ ଆର୍ଟ କରିଥିଲ ଝିଅ? ତୁମେ ଆର୍ଟ କରିଛ ନା ଏକଦମ? ଓ, କ'ଣ କରିଛି ରେ! ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରିଛି ଝିଅ, ଜବରଦସ୍ତ ଆର୍ଟ କରିଛି। କେତେବେଳେ କଲୁ ଲୋ? ଏଇ ଖିଣିଆ ଏତେ କାରବାର କରିଦେଲ ନା ୟା ଭିତରେ? ବଢ଼ିଆ କରୁଛୁ। ଧର ଧର ଧର।
50।
ହଉ, ଠିକ୍ ଅଛି, ବଢ଼ିଆ ଆର୍ଟ କରୁଛୁ। କିଏ ଶୋଇଛୁ କ'ଣ? ଫୋନ୍ ନେଇଯାଇଛି ନା? ହଉ, ସାର୍ଙ୍କ କତିକି ଏଇ ଭିଡ଼ିଓଟା ପଠେଇବି ସାର୍ଙ୍କ କତିକି, ପାଠ ପଢ଼ୁନୁ ଶୋଇଛୁ। ନ ପଠେଇ ମୋତେ କହିବୁ।
କହୁଛି ନାକରୁ ପାଣି ଗଡ଼ିକି ଭାସି ଯାଉଛି।
ନାକରୁ ପାଣି ଗଡ଼ିକି ଭାସି ଯାଉଛି। ଆଉ ତା ରଖିଦଉନୁ ଡବାରେ ପୁରେଇକି ଛୁଚି ଦବ।
କହିଲା ବେଳକୁ ମୋ ବାପା ଆଗରୁ କହୁଛି, ସିଏ ନା ଏତିକି ଅନ୍ତରୁ ମୋତେ ଆଣିକି ଖୋଇବେ, ତୁ ସିନା ଖାଇପାରୁନୁ।
ହଁ।
ମାନେ ମୋ ଜୀବନରେ ବହୁତ ଔଷଧ ଖାଇଛି ନା, ତୁ ପେଟରେ ଯାଉନି। ଗୋଟେ ରୋଗ ଭଲ କରିକି ଆଉ ଗୋଟେ ରୋଗ କାଢ଼ିମି, ମୁଁ ଛୁଇଁ ଖାଉନି।
ଆଚ୍ଛା।
ତୁ ଭଲ ହେଲେ ତୋ ପାଇଁ ଭଲ, ମୋ ପାଇଁ ବି ଭଲ। ହେଲା, ଏତେ ଖଣ୍ଡେ ମୋତେ ଆଣିକି ଖୋଇବେ। ଆୟୁର୍ବେଦିକ ଔଷଧଟା ବା ତୋର ଭଲ।
ସେ ଏବେ ଆୟୁର୍ବେଦିକ ଔଷଧ ଖାଇବ ବା ବାବା। ଦେଖନ୍ତୁ, ବାବୁନ ପାଠ ପଢ଼ିବ କହିକି ଆସିକି ଶୋଇ ପଡ଼ିଲାଣି। ପୁରା ଥକା ତାକୁ ଆଜି। ଖରାବେଳେ ଲାଇନ୍ ନଥିଲା। କ'ଣ ଖାଇବା କରୁଛ? ରୁଟି ଭଜା। କି ଭଜା? ଆଳୁ ଭଜା ନା ଭେଣ୍ଡି ଭଜା? ଚାଲ, ଗରମ ଗରମ ରୁଟି ଖାଇଦେବା, ଶୀଘ୍ର ଆସ।
ତାକୁ ଡାକ।
ପୁଅ ଶୋଇ ପଡ଼ିଯିବା।
ନେଇଛ ରୁଟି ଭଜା ଖାଇଦେବ, ଧୋଇବି କାଇଁ?
ନା, ଧୋଇବା କାହିଁକି ହବ? ଗରମ ରୁଟି ଖାଇବା। ଖାଇବା ଆସ, ଖାଇବା ଆସ, ଆସ ଆସ, ଖଣ୍ଡେ ରୁଟି ଖାଇଦେଇକି ଶୋଇପଡ଼ିବ।
ଖାଇବନି? କାହିଁ ଖାଇବନି? କ'ଣ ହେଉଛି ଦେଖନ୍ତୁ, ନିଦ ବାଳୁଚାରେ ତାର ହାତ ଯୋଡ଼ି ପକାଉଛି। ଆ ହେଇ, ଖଣ୍ଡେ ରୁଟି ଖାଇଦେବା।
ନା, ମୋତେ ଭୋକ ଲାଗୁନି।
ଭେଣ୍ଡି ଆଳୁ ଭଜା ହେଇଛି, ଆସ।
ନା, ମୁଁ ଖାଇବିନି।
ଆ ମୋ ଧନଟା, ଆ ନ ଖାଇଲେ ଭଲ ଲାଗିବନି। ଆ ଆ ଆ, ଖଣ୍ଡେ ରୁଟି ଖାଇଦେବି, ଆ।
ନା, ମୋତେ ଭୋକ।
ପଳେଇ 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 ଆ ମୋ ବାବା, ଆ ପଳେଇ।
ଜିନିଷଟା।
କିଏ ଆସିବେ? ନିଦ ବାଳୁଚାରେ କହୁଛି କିଏ ଗୋଟେ ଆସୁନାହାନ୍ତି। ଏ କିଏ ଆସିବ ତୋ କତିକି ବାବା? ଆସୁନୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ରୁଟି ଆଉ ଭଜା। ଏ ସନ୍ଧ୍ୟାବେଳେ ପକୁଡ଼ି ହେଇଥିଲା। ଆସ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବାବୁନ ଉଠିଗଲାଣି। ଯାହା ହଉ, ନିଦ ଭାଙ୍ଗି ଯାଇଛି। ଖଣ୍ଡେ ରୁଟି ଖାଇଦେବୁ, ଖାଇଦେଇକି ପଳେଇବୁ, ହେଲା? ସନ୍ଧ୍ୟାବେଳେ ପକୁଡ଼ି ଖାଇ ଦେଇଥିଲୁ ନା? ହୁଁ, ପେଟ ଫୁଲିଗଲା କି?